ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ କିଏ ସେହି ଅଙ୍କଲ? ଅଙ୍କଲଙ୍କର ରହିଛି କି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ ହାତ? କୁଆଡ଼େ ଗଲେ ସେହି ଅଙ୍କଲ ଜଣକ? ପୋଲିସର ଟାର୍ଗେଟ ପାଇଁ ଆଉ ଲୁଚି ଯାଇନାହାନ୍ତି ତ? ଯଦି ଦେଖିବା, ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ଏବେ ଜଣେ ଅଙ୍କଲଙ୍କ କଥା ଭାରି ଚର୍ଚ୍ଚା ହେଉଛି। ଯେଉଁ ଅଙ୍କଲଙ୍କ ପାଖରେ ରହୁଥିଲେ ଶୁଭଲକ୍ଷ୍ମୀ, ଯେଉଁ ଅଙ୍କଲ ଶୁଭଲକ୍ଷ୍ମୀଙ୍କର ସବୁ ଯତ୍ନ ନେଉଥିଲେ। ହଁ ଆଜ୍ଞା, ଅଙ୍କଲ ଜଣକ ଅଙ୍କଲ କମ୍ କେୟାରଟେକର ବହୁତ ଅଧିକ ଥିଲେ। ଶୁଭଲକ୍ଷ୍ମୀଙ୍କୁ ସବୁବେଳେ ବାରକୁ ନେଇ ଯାଉଥିଲେ ଡ୍ୟାନ୍ସ କରାଇବା ପାଇଁ। ବାରକୁ ନେବା ଆଣିବା ଥିଲା ଏହି ଅଙ୍କଲ ଜଣଙ୍କର କାମ। ହେଲେ ହଠାତ୍ ଅଙ୍କଲଙ୍କ ଠାରୁ ଅଲଗା ହୋଇଯାଇଥିଲେ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀଙ୍କ ଅଙ୍କଲ ଯିଏ ଶୁଭଲକ୍ଷ୍ମୀଙ୍କୁ ନେଇ ଯାଉଥିଲେ ସବୁ ବାରକୁ ନଚେଇବା ପାଇଁ, ଗାଡ଼ି ପଛଆଡ଼େ ବସଉଥିଲେ ଶୁଭଲକ୍ଷ୍ମୀଙ୍କୁ, ରାତି ହେଲେ ନେଇ ପହଞ୍ଚି ଯାଉଥିଲେ ବାର୍ ପାଖରେ। ଅଙ୍କଲ ଏବଂ ଶୁଭଲକ୍ଷ୍ମୀଙ୍କ ମଧ୍ୟରେ ଥିଲା ବାର୍ ଡ୍ୟାନ୍ସର ବିଜନେସ୍। ଶୁଭଲକ୍ଷ୍ମୀଙ୍କୁ ଏହି ଅଙ୍କଲ ଜଣକ ଦେଉଥିଲେ ମାସିକ 10,000 ଟଙ୍କା, ହେଲେ ନିଜେ ରଖୁଥିଲେ ଲକ୍ଷ ଲକ୍ଷ ଟଙ୍କା, ଯାହାକୁ ଜାଣିପାରିଥିଲେ ଶୁଭଲକ୍ଷ୍ମୀ। ଏହାପରେ ଶୁଭଲକ୍ଷ୍ମୀ ଅଙ୍କଲଙ୍କ ଠାରୁ ଅଲଗା ହୋଇଗଲେ ଆଉ ଅଙ୍କଲଙ୍କ କଥା କିଛି ଶୁଣିଲେ ନାହିଁ ବୋଲି ସୂଚନା ମିଳିଛି। ତାପରେ ଶୁଭଲକ୍ଷ୍ମୀ ନିଜ ବିଜନେସ୍ ନିଜେ ଆରମ୍ଭ କରିଥିଲେ। ନିଜେ ବାରରେ ଯାଇ କାହା ସହାୟତା ବିନା ନାଚୁଥିଲେ, ଯେଉଁଥିରୁ ଦିନକୁ ସେ 10,000 ଟଙ୍କା ରୋଜଗାର କରୁଥିଲେ ଶୁଭଲକ୍ଷ୍ମୀ। ଆଉ ଯାହାକୁ ସହିପାରିନଥିଲେ ଅଙ୍କଲ ଜଣକ, କାରଣ ତାଙ୍କର ବିଜନେସ୍ ପୁରା ଗୋଲ କରିଦେଇଥିଲେ ଶୁଭଲକ୍ଷ୍ମୀ। ତେବେ ଶୁଭଲକ୍ଷ୍ମୀ ଗଲା ପରେ ଅଙ୍କଲ ନାମଧାରୀ ବ୍ୟକ୍ତିଙ୍କ ହାତରୁ ବିଜନେସ୍ ଚାଲିଯାଇଥିଲା। ଉକ୍ତ ବ୍ୟକ୍ତିଙ୍କ ମୁଣ୍ଡ କିଛି କାମ କରୁନଥିଲା। କୁଆଡ଼େ ଅଙ୍କଲ ଜଣକ ବହୁତ ବୁଝାଇଥିଲେ, ହେଲେ ବିଲକୁଲ ବୁଝିନଥିଲେ ଶୁଭଲକ୍ଷ୍ମୀ। ଯାହାପରେ ଅଙ୍କଲ ଜଣକ ଚାପ ପକାଇଥିଲେ ବୋଲି ଚର୍ଚ୍ଚା ହେଉଛି। କିଛି ଭିଡିଓକୁ ନେଇ ଶୁଭଲକ୍ଷ୍ମୀକୁ ବ୍ଲାକମେଲ କରୁଥିଲେ ବୋଲି ସୂଚନା ମିଳିଛି। ଖାଲି ଚାପ ପକାଉନଥିଲେ, ଧମକ ମଧ୍ୟ ଦେଉଥିଲେ, ଯେଉଁଥିପାଇଁ ଏମିତି କିଛି ପଦକ୍ଷେପ ନେଇଗଲେ ଶୁଭଲକ୍ଷ୍ମୀ ବୋଲି ଏବେ ଚର୍ଚ୍ଚା ହେଲାଣି। ସବୁଠାରୁ ବଡ଼ କଥା ହେଉଛି, ଅଙ୍କଲଙ୍କୁ ପୋଲିସ ଜେରା ପାଇଁ କେବେ ଡକାଇବ? ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।